ଏବେ ଅନୁଗୁଳରେ ସକାଳ। ଅଟୋର ସେଇ ଖଡ଼ଖଡ଼ ଶବ୍ଦ ଆଉ ସୂର୍ଯ୍ୟ ଦେବତାଙ୍କ ପ୍ରଚଣ୍ଡ ତାପ ପୁରା ବେହାଲ କରିଦେଇଛି। ବାପାଙ୍କ ପଛପଟେ ବସି ମୁଁ ଆସିଗଲି ଅନୁଗୁଳ ରେଲୱେ ଷ୍ଟେସନକୁ।
ବଙ୍କା ବଙ୍କା ରାସ୍ତାରେ ଏଇ ଅଚିହ୍ନା ସହରେ।
ଟିକେଟ୍ କାଟିବା ପରେ ପ୍ରଥମ କାମ ଥାଏ ଟ୍ରେନ୍ ଆସିବାର ଟାଇମ୍କୁ ବୋର୍ଡ଼ରେ ଚେକ୍ କରିବା। ତାପରେ ମୁଁ ଏଣ୍ଟ୍ରି କରେ ପ୍ଲାଟଫର୍ମ ମଧ୍ୟକୁ।
So welcome to Angul railway station. So ଆଜି ଆଉ ଗୋଟେ ଜର୍ଣ୍ଣି ହେଉଛି, ବଟ୍ ବହୁତ ଦିନ ପରେ train, and this is Angul railway station. Okay, as I inform, train ଆସିବ ପ୍ଲାଟଫର୍ମ ନମ୍ବର 3ରେ। ଆଣ୍ଡ ଏଇଟା ଗୋଟେ ନୂଆ ଟ୍ରେନ୍ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ଏଇଟା ଗୋଟେ ଟୁରିଷ୍ଟ ଟ୍ରେନ୍ ଅଛି କିଛି ଗୋଟେ, ଭାରତ ଗୌରବ ଏକ୍ସପ୍ରେସ୍। ଏଇ ଟ୍ରେନ୍କୁ ଯଦି କିଏ ଜାଣିଛନ୍ତି, ନିହାତି କମେଣ୍ଟ କରିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆଜିର ପାଗ ଖରା ବି ହେଉଛି, ବର୍ଷା ବି ହେଉଛି। ବର୍ଷା ତ ସକାଳେ ଜୋରରେ ହେଇଥିଲା, ଏବେ ଛାଡ଼ି ଯାଇଛି, ଖରା ହେଉଛି ବର୍ତ୍ତମାନ। ତ ଖରା ବର୍ଷା ଦୁଇଟା ମିକ୍ସ ପାଗ ଅଛି। ଦେଖାଯାଉ ଆଜି କ'ଣ ହେଉଛି, କେଉଁ ଟ୍ରେନ୍ ଜର୍ଣ୍ଣିଟା। ଅନୁଗୁଳ railway station, okay. ଟ୍ରେନ୍ଟା ଉପରେ ଯଦି କିଏ କ'ଣ ଜାଣିଛନ୍ତି, ନିହାତି କମେଣ୍ଟ କରିବେ।
ଯେତିକି ଇନଫର୍ମେସନ୍ ମୋତେ ମିଳିପାରିଲା, ମୁଁ ଜାଣିପାରିଲି କି ଏହି ଟ୍ରେନ୍ ରାଜସ୍ଥାନରୁ ଆସିଛି ପୁରୀକୁ ଆଉ ଏହି ଟ୍ରେନ୍ଟି ଏକ ତୀର୍ଥଯାତ୍ରୀ ଟ୍ରେନ୍ ଅଟେ, ଯାହାକି ଆମ ଓଡ଼ିଶାର ପୁରୀ ଅଭିମୁଖେ ଯାତ୍ରା କରୁଥିଲା। ବର୍ତ୍ତମାନ ମୋର କାମ ଥିଲା କି ପ୍ଲାଟଫର୍ମରେ ଆମର ଆସୁଥିବା ଟ୍ରେନ୍କୁ ଅପେକ୍ଷା କରିବା, ଯେଉଁଟାକି ବହୁତ କଷ୍ଟ ହିଁ ଜେନେରାଲି ଥାଏ, କାରଣ ୱେଟିଂ ବହୁତ କଷ୍ଟଦାୟକ ଥାଏ।
ସୋ ଆଜି ଆମେ ଟ୍ରାଭେଲ୍ କରିବା 18303 Puri intercity express. So train ମଧ୍ୟ ଆସିଲା, ହର୍ନ ମାରିଲାଣି। Okay, this is the platform of Angul railway station. ତା ଇଞ୍ଜିନ୍ଟା ଏଇଠି ଏଣ୍ଡ ହେଇଯିବ। ତ ଟ୍ରେନ୍କୁ ୱେଟ୍ କରିବା, କେତେ ସମୟ ପରେ ଆସୁଛି ଦେଖାଯାଉ। ବହୁତ ଗରମ ଆଜି, ବର୍ଷା ବି ହେଉଛି, ଖରା ବି ହେଉଛି।
ଟ୍ରେନ୍ ଟିକେ ବିଳମ୍ବରେ ଆସି ପହଞ୍ଚିଥିଲା ପ୍ଲାଟଫର୍ମରେ, କିନ୍ତୁ ଲୋକଙ୍କ ସମାଗମ ବହୁତ ହୋଇଯାଇଥିଲା, ତ ସେଥିପାଇଁ ମୁଁ ବି ଅପେକ୍ଷା କରିଥିଲି ଏବଂ ଫାଇନାଲି ନାଲି ଇଞ୍ଜିନ୍ ଥିବା ଟ୍ରେନ୍ ଆସି ପହଞ୍ଚିଗଲା, ଯାହାକି ଏକ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଥିଲା। ଚାଲନ୍ତୁ ଚଢ଼ିବା ଟ୍ରେନ୍ରେ। ହେଲେ ମୁଁ ଯାହା ଆଶା କରିଥିଲି ତାହା ଭୁଲ ବାହାରିଲା। ଟ୍ରେନ୍ ସମ୍ପୂର୍ଣ୍ଣ ଫାଙ୍କା ଥିଲା ଏବଂ ଆମକୁ ବହୁତ ଭଲ ସିଟ୍ ମଧ୍ୟ ମିଳିଗଲା।
ସୋ ଫାଇନାଲି ଅନୁଗୁଳ ରେଲୱେ ଷ୍ଟେସନ୍ ଛାଡ଼ିଲା ଆଣ୍ଡ ଟ୍ରେନ୍ ଗଢ଼ିବା ଆରମ୍ଭ ହେଇଛି। ଆକ୍ଚୁଆଲ୍ ଟାଇମ୍ ହେଉଛି 8:55, 9ଟା ପରେ ହେଇଗଲାଣି। ଟ୍ରେନ୍ ଚାଲୁଛି, ଟିକେ ସ୍ଲୋ ଅଛି। ବାହାନଗା ଦୁର୍ଘଟଣା ପରେ ଏଇସବୁ ସ୍ଲୋ ହେଇଯାଇଛି। ସୋ ସେଇ ଜିନିଷ ହିଁ ବର୍ତ୍ତମାନ ଚାଲିଛି। ବହୁତ ସ୍ଲୋ ଅଛି। ଯେତେବେଳେ ପ୍ଲାଟଫର୍ମ ପୁରା ପିକଅପ୍ ନେଇକି ପଳାଏ, କିନ୍ତୁ ଆଜି you can C.
ସେଦିନ ବେଶୀ ନହେଲେ ବି 15 ମିନିଟ୍ ବିଳମ୍ବରେ ଆମେମାନେ ବାହାରିଥିଲୁ, ମାନେ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ିଥିଲା। ହେଲେ ଯାହା ବି କୁହନ୍ତୁ, ଟ୍ରେନ୍ରେ ଯେଉଁ ଭ୍ୟୁ ମିଳେ ଏବଂ ଟ୍ରେନ୍ର ଯେଉଁ ସ୍ମୁଥନେସ୍ ଥାଏ, ତାହା କେବେ ବି କମ୍ପେୟାର କରିହେବନି। ଟ୍ରେନ୍ ଭିତରେ ଅନେକ ଯାତ୍ରୀ ଥାଆନ୍ତି ଏବଂ ଟ୍ରେନ୍ କ୍ଲିନ୍ ଥାଏ। ଯେହେତୁ ଏହା ଏକ ଇଣ୍ଟରସିଟି ଏକ୍ସପ୍ରେସ୍, ତ ତା'ର ଏକ ସ୍ପିଡ଼ ଲିମିଟ୍ ମଧ୍ୟ ଥାଏ ଏବଂ ସେମାନେ ସେଇ ସ୍ପିଡ଼ ଲିମିଟ୍କୁ କ୍ରସ୍ କରିପାରନ୍ତି ନାହିଁ। ହଁ ଭାଇ, ସତ କହିବାକୁ ଗଲେ ଟ୍ରେନ୍ ଭିତରେ ବହୁତ ଜାଗା ଥିଲା, ଆରାମସେ ସିଟ୍ରେ ବସିକି ଯାଇହେବ। କିନ୍ତୁ ମୁଁ ଯେଉଁ କଥା ଆପଣଙ୍କୁ ସର୍ଟସରେ କହିଥିଲି, ଆପଣଙ୍କ ଅଷ୍ଟାଙ୍ଗ ଶରୀରରେ ପବନ ବାଜିବାର ଅଛି, ତ ଆପଣ ଟିକେ ଡୋର୍ ସାଇଡ଼୍ରେ ଠିଆ ହେବାର ଅଛି, ତ ସେଥିପାଇଁ ମୁଁ ଟିକେ ଡୋର୍ ସାଇଡ଼୍କୁ ଆସିଥିଲି। ଜୋକ୍ସ ଏପାର୍ଟ, କିନ୍ତୁ ଆକ୍ଚୁଆଲି ମୋର ମେନ୍ ପର୍ପସ୍ ଥିଲା ସୁଟିଂ କରିବା, କିନ୍ତୁ ୱିଣ୍ଡୋ ସିଟ୍ ମିଳିନଥିଲା, ତ ବାଧ୍ୟ ଆପଣ ଡୋର୍ ସାଇଡ଼୍କୁ ହିଁ ଆସିବେ ନା। ଚାହୁଁ ଚାହୁଁ ଆସିଯାଏ ତାଳଚେର ରୋଡ଼ ରେଲୱେ ଷ୍ଟେସନ, ଯାହାକି ଅନୁଗୁଳ ପରର ପ୍ରଥମ ରେଲୱେ ଷ୍ଟେସନ ଭାବରେ ଜଣାଶୁଣା।
ତାଳଚେର ରେଲୱେ ଷ୍ଟେସନ। ଆକ୍ଚୁଆଲି ଏଇଟା ତାଳଚେର ରୋଡ଼, ତାଳଚେରର ଅରିଜିନାଲ ରେଲୱେ ଷ୍ଟେସନ ନୁହେଁ। କ'ଣ ପାଇଁ ନା ଏଇ ଟ୍ରେନ୍ ତାଳଚେରକୁ ଯାଉନି। ଏଇ ଟ୍ରେନ୍ ତାଳଚେର ରୋଡ଼ରୁ ଡାଇଭର୍ଟ ହେଇଯିବ ଆଣ୍ଡ ଡାଇରେକ୍ଟ ଢେଙ୍କାନାଳକୁ ଯିବ, ତାଳଚେର ଯିବ ନାହିଁ। ବହୁତ ଛୋଟ ଟ୍ରେନ୍ଟା ବର୍ତ୍ତମାନ ଛାଡ଼ିବ।
ଯଦି ଆପଣ ଅନୁଗୁଳରୁ ଭୁବନେଶ୍ୱର ଆଡ଼କୁ ଗତି କରନ୍ତି, ତେବେ ଆପଣଙ୍କୁ ପ୍ରଥମ ଷ୍ଟେସନ ମିଳିବ ତାଳଚେର ରୋଡ଼ ଏବଂ ଏଇ ଷ୍ଟେସନରେ କମ୍ପଲସରି ଟ୍ରେନ୍ ରହିବ। କିନ୍ତୁ ଯେତିକି ମୁଁ ଜାଣିଛି, ପ୍ରତ୍ୟେକ ଟ୍ରେନ୍ ତାଳଚେର ରୋଡ଼ ବାଟେ ହିଁ ଯାଏ।
ବିନା ହର୍ଣ୍ଣରେ ଷ୍ଟେସନ ଛାଡ଼ିଦେଲା ଅଚବ, ବିନା ହର୍ଣ୍ଣରେ first time. Actually this is the way to Talcher, but Talcher ଗଲାନି ଆଣ୍ଡ ଏଇଟା ଡାଇରେକ୍ଟ ଯାଉଛି ଏବେ ଢେଙ୍କାନାଳ ଆଡ଼କୁ। କିନ୍ତୁ ଏଇଠୁ ଡାଇଭର୍ସନ୍ ଥାଏ ତାଳଚେରକୁ ଯିବା ପାଇଁ। ଆଉ ଏଇ ଜାଗାଟା ହେଉଛି ଆମର ତାଳଚେରକୁ main road, main highway. So ଏଇ ଟ୍ରେନ୍ର ଅପକମିଂ ଷ୍ଟେସନ୍ ହେଉଛି ମେରାମଣ୍ଡଳୀ ରେଲୱେ ଷ୍ଟେସନ୍, ତାପରେ ଢେଙ୍କାନାଳ ଡାଇରେକ୍ଟ।
ସୋ ଗୋଟିଏ ମାତ୍ର ହଲ୍ଟ ଅଛି, ତାପରେ ନରାଜ ମାର୍ଥାବୋଧ, ତାପରେ ମଞ୍ଚେଶ୍ୱର, ତାପରେ ଭୁବନେଶ୍ୱର। ଆଉ ଏଇ ଟିକେଟ୍ର କଷ୍ଟ ଅଛି, ଯେଉଁଟା ଆମ ଅନୁଗୁଳ ଭୁବନେଶ୍ୱର ପଡ଼ୁଛି, ତାର କଷ୍ଟ ଅଛି ମାତ୍ର 60 ଟଙ୍କା। ସୋ it's better ନା। ସିଗ୍ନାଲ ରେଡ୍ ଅଛି, ଏଇ ସିଗ୍ନାଲ ପାଇଁ କେତେ କଥା ହେଇଯାଉଛି। ସୋ ବେଟର୍ ରେଡ୍ ଥାଉ ବରଂ ଶାନ୍ତିରେ ଯିବା। ସୋ ଏଇ ସବୁ ଘରୁ ସିଗ୍ନାଲ କଣ୍ଟ୍ରୋଲ କରାହେଉଛି, ମାନେ ଯେଉଁ ଏଣ୍ଟାୟାର ଟ୍ରାକ୍ର ଯେଉଁ କଣ୍ଟ୍ରୋଲର ଏଇସବୁ ଛୋଟ ଛୋଟ ଘରେ ଅଛି, ସଜାଡ଼ା ସଜାଡ଼ି ଚାଲିଛି। ଏଇସବୁ ଯେଉଁ ଜିନିଷ ଅଛି, ଏଇସବୁ ଟ୍ରାକ୍ର କିଛି କିଛି ମେସିନାରୀ କଣ୍ଟ୍ରୋଲର, ଏଇ ସିଗ୍ନାଲ ଫିଗ୍ନାଲ ଏଇସବୁ ଜିନିଷ ଏଇ ଯେଉଁ ଛୋଟ ଛୋଟ ଘର ଭଳିଆ ଦେଖାଯାଉଛି, ଏଇଠି କଣ୍ଟ୍ରୋଲ ହେଉଛି। କଣ୍ଟ୍ରୋଲର ମିନ୍ସ ହେଉଛି କି ଏଇ ଜାଗାରେ ତାର କଣ୍ଟ୍ରୋଲର ପ୍ୟାନେଲଟା ଅଛି, ଏଇ ଜାଗାରେ ସବୁ କଣ୍ଟ୍ରୋଲ କରିବା ପାଇଁ ଇନଷ୍ଟ୍ରୁମେଣ୍ଟଟା ଅଛି, କିନ୍ତୁ ମେନ୍ ଷ୍ଟେସନରୁ ହିଁ କଣ୍ଟ୍ରୋଲ କରାଯାଏ ଜେନେରାଲି। So this station name is Budhapanka. But it ରହିବନି ଟ୍ରେନ୍, ସରି। ଛୋଟ ଷ୍ଟେସନଟା, ବେଶୀ ବଡ଼ ନାହିଁ, ଛୋଟିଆ ଷ୍ଟେସନଟା। ସୋ ବୁଢ଼ାପଙ୍କ ଷ୍ଟେସନରେ ଜେନେରାଲି ମେମୁ ଟ୍ରେନ୍ ରହେ, ଅଲଗା ଟ୍ରେନ୍ ବଡ଼ ଟ୍ରେନ୍ କିଛି ରୁହେନି, ଏକ୍ସପ୍ରେସ୍ ଟ୍ରେନ୍ କିଛି ରୁହେନି। ବୁଢ଼ାପଙ୍କ ଷ୍ଟେସନଟା ହଲ୍ଟରେ ନାହିଁ, ହେଲେ ବି ଟ୍ରେନ୍ ଏଠି ରହୁଛି।
बुरा लगता है भाई।
କ'ଣ କରିବ, ଏମିତି ପକେଇ ପକେଇ ସବୁଠି ନେବ। ଆଉ ସେ ଲୋକମାନେ ଚଢ଼ିବା ପାଇଁ ଦୌଡ଼ିଛନ୍ତି। ଆକ୍ଚୁଆଲି ମୋତେ ଯାହା ଲାଗୁଛି କି ଏଇଟା ଆମର ମାନେ ସେ ଆର ପଟ ଇଞ୍ଜିନ୍ରୁ ଓହ୍ଲେଇଲେ। ସୋ I think ଏମାନେ ରେଲୱେ କର୍ମଚାରୀ, ଯେଉଁମାନେ ଆଉ ଗୋଟେ ଜାଗାକୁ ଯିବେ, ତ ତାଙ୍କ ପାଇଁ ଟ୍ରେନ୍ ରହିଲା ଏଠି।
A few moments later.
So this is Meramandali railway station. ଆଉ ଏଇ ଜାଗାରେ ଟ୍ରେନ୍ ମାତ୍ର ରହିବ 4ରୁ 5 ମିନିଟ୍। ଏଠି ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଯଦି ଆମେ ଏତେ ଉପରେ ଅଛେ ଯାଇକି ବହୁତ ତଳେ ଅଛି ପ୍ଲାଟଫର୍ମ ତାର, ବହୁତ ତଳେ। ମାନେ ଅଲରେଡ଼ି ଦେଖନ୍ତୁ ସବୁ ଯାକ ଷ୍ଟେପ୍ ଖସିଲା ପରେ ହିଁ ପ୍ଲାଟଫର୍ମ ନାହିଁ, ଅଲମୋଷ୍ଟ ନାହିଁ କହିବାକୁ ପ୍ଲାଟଫର୍ମ ଏଠି। Finally we left Meramandali railway station. Platform ଉଚ୍ଚା ହେବା ନିହାତି ଦରକାର, ନହେଲେ ଓହ୍ଲେଇବାରେ ଚଢ଼ିବାର ବହୁତ ଅସୁବିଧା, କାରଣ ଏତେ ତଳ ଏଟା ହେଇଛି, କାରଣ ଏଠି ପଇଲେ ବି ଗୋଟାରେ ମରିଯିବା ଦରକାର ପଇଲେ, ଏତେ ତଳ ହେଇଛି। ଏଇ ମେନ୍ ବେସ୍ରୁ ଏ ତଳର ହାଇଟ୍ ଆଟଲିଷ୍ଟ ହେଇଥିବ 5 ଫୁଟ, 4 ଫୁଟ, 5 ଫୁଟ ହେଇଯାଇଥିବ ନିହାତି। ଏତିକି ହାଇଟ୍ର ଆଟଲିଷ୍ଟ ହେବା କଥା, ଏଇଟା ଯେତିକି ହେଇଛି ମିନିମମ୍। ଏଇଟା ବୋଧେ ନୂଆ ପ୍ଲାଟଫର୍ମ ତିଆରି ହେବାର ଅଛି, I don't know, but I think so. So ଏବେ ୟାର ଅପକମିଂ ଷ୍ଟେସନ୍ ହେଉଛି ଢେଙ୍କାନାଳ ରେଲୱେ ଷ୍ଟେସନ୍। ସୋ ଡାଇରେକ୍ଟ ଢେଙ୍କାନାଳରେ ଦେଖା ହେବ। କିନ୍ତୁ ଏବେ ବର୍ଷା ଉଠିଲାଣି, ବହୁତ ସମୟ ଖରା ହେଇଗଲା, ଏବେ ବର୍ଷା ଉଠି ଆସିଲାଣି, କଳାହାଣ୍ଡିଆ ମେଘ ଦେଖନ୍ତୁ। ଏସବୁ ନୂଆ ବିଲ୍ଡିଂ ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ is going on.
Train ଭିତରେ ଆପଣ ଖାଇବା ପାଇଁ ଏମିତି ବହୁତ ସାରା IRCTCର ଲୋକମାନେ ଥାଆନ୍ତି, ଯେଉଁମାନେ ବୁଲେଇ ବିକନ୍ତି। ଆପଣ କିଛି ବି କିଣିକି ଖାଇପାରିବେ। ଯେହେତୁ ଅନୁଗୁଳ ମୋର ହୋମ୍ ଟାଉନ୍, ତ ସେଥିପାଇଁ ଟ୍ରେନ୍ରେ ମୋତେ ହାପି ଭାଇ ଦେଖା ହୋଇଗଲେ।
ଗାଇସ୍, ଦୁଃଖର ବିଷୟ, ଆମର ପ୍ରିୟ ଗୋପ୍ରୋରୁ ଚାର୍ଜ ସରିଗଲା, ତାକୁ ଚାର୍ଜରେ ବସେଇ ଦିଆହେଇଛି। ଆଉ ଏବେ ପହଞ୍ଚିଗଲା ଆମେ ଢେଙ୍କାନାଳ ରେଲୱେ ଷ୍ଟେସନରେ, ସମୟ 10ଟା 28। ଢେଙ୍କାନାଳ ଗୋଟେ ସବୁଠୁ ସୁନ୍ଦର ଜିନିଷ ହେଉଛି ଏଠି ସୁନ୍ଦର ପାହାଡ଼ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ତାପରେ ଟ୍ରେନ୍ଟା ଆସିଲା ପହଞ୍ଚିବ। ଏଇ ଯେଉଁ ପାଗ ହେଇଛି, ବର୍ଷା ପାଗ, ଆଗରେ ବର୍ଷା ହେବାର ଅଛି, ବର୍ଷାଟା ହେଇନି, ବର୍ଷାଟା ଟିକେ ହେଇଗଲା ଆଉ ଟିକେ ଭଲ ଲାଗିବ। ଆଣ୍ଡ ଏଇ ଟ୍ରେନ୍ ଆସି ପହଞ୍ଚିଗଲା। ଓକେ।
ଢେଙ୍କାନାଳ ଷ୍ଟେସନ କ୍ରସ୍ କରିବା ପରେ ପରେ ହିଁ ଟ୍ରେନ୍ 100 ସ୍ପିଡ଼ କ୍ରସ୍ କରିବାକୁ ଲାଗିଲା। ଓ ମାଇ ଗଡ଼୍, ଏକ୍ସପେକ୍ଟେସନ୍ ବାହାରେ ଥିଲା।
ଘଣ୍ଟିଖାଲ। ସୋ ଏବେ ଯେଉଁ ଷ୍ଟେସନରେ ଅଛି, ଆକ୍ଚୁଆଲି ଏଇଟା ତାଙ୍କ ହଲ୍ଟ ନୁହେଁ, କିନ୍ତୁ ଏଇଠି ସେ ଷ୍ଟେସନରେ ରଖେଇଛନ୍ତି। ତ ଏଇଟା ଗୋଟେ ମାଇନସ୍ ପଏଣ୍ଟ ଆକ୍ଚୁଆଲି ଏଇ ଟ୍ରେନ୍ ଗୁଡ଼ାକର, ଷ୍ଟେସନରେ ହଲ୍ଟ ନଥିବ କିନ୍ତୁ ସେମାନେ ରଖିବେ, because line clear ନାହିଁ। ସୋ ଏଇ ଷ୍ଟେସନର ନାଁ ହେଉଛି ରାଜ ଆଠଗଡ଼। ଏଇଟା ଥାଏ ମେମୁର ହଲ୍ଟ, କିନ୍ତୁ ଏଇଠି ରଖାହେଉଛି। ଟ୍ରେନ୍ ମାନେ ହିଁ ଏ ଜିନିଷଟା କମନ୍ କି କାହାକୁ କେଉଁଠି ପାସିଂ ଦେବ, କାହାକୁ କେଉଁଠି ଛାଡ଼ିବ। ପଛଆଡ଼େ ଗୋଟେ ଟ୍ରେନ୍ ଯାଉଛି।
ତାକୁ ପାସିଂ ଦେବା ପାଇଁ ଆମେ ରହିଯାଇଛୁ। ଚଳିବ, ଶାନ୍ତିରେ ଯିବା, କିନ୍ତୁ ପହଞ୍ଚିବା ଦରକାର।
ଢେଙ୍କାନାଳ ପରେ ଆସିଯାଏ ନରାଜ ମାର୍ଥାପୁର ରେଲୱେ ଷ୍ଟେସନ, ଯାହାକି ଏହି ଟ୍ରେନ୍ର ଏକ ହଲ୍ଟ ମଧ୍ୟ।
So now we are at Naraj Marthapur station. See, ଏଠି ଓନ୍ଲି ଟ୍ରେନ୍ ମ୍ୟାକ୍ସିମମ୍ 5 ମିନିଟ୍ ରହିବ, ତାଠୁ ବେଶୀ ରହିବାର ନାହିଁ। ସୋ ଆଉ କିଛି ସମୟ ଏଠି ଛାଡ଼ିବା। ନେକ୍ସଟ ଷ୍ଟେସନ୍ ଅଛି ମଞ୍ଚେଶ୍ୱର, ମଞ୍ଚେଶ୍ୱର ପରେ ଭୁବନେଶ୍ୱର। ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, କେତେ ସୁନ୍ଦର ଜଙ୍ଗଲ ଅଛନ୍ତି ଦେଖନ୍ତୁ। ଆଉ ମେଘ ତ ଅଲରେଡ଼ି ଆସିକି ପହଞ୍ଚିଲାଣି। ଭୁବନେଶ୍ୱର ବର୍ଷା ହେଲେ ମଣିଷ ଭାସିଯିବ। This is the train number. ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବର୍ଷା ହେଉଥିବ, ଛତା ମୁଣ୍ଡେଇକି ବୁଲିବ। ଆଉ ପବନଟେ ହେଉଛି ବାହାରେ, ଭିତରଟା ଖାଲି ଗରମ ହେଉଛି।
ଭିତରଟା ଗରମ ହଉନି?
ଆଉ ବାହାରଟା କେତେ ସୁନ୍ଦର ପବନଟା ହେଉଛି। ଭଲସେ ଉଠେଇଛି, କିନ୍ତୁ ଫୁଟିବ ମାନେ ଅଲଗା ପ୍ରକାର ଫୁଟିବ। ବାକି ସେପଟୁ ତ ଭୁବନେଶ୍ୱର ଆଡ଼େ ସିଆଡ଼େ ଯିବା ଆଉ ନାହିଁ, ଆଗ ଆଡ଼େ ବାଦଲ ନାହିଁ, କ୍ଲିୟର ଅଛି। କେତେ? 11:22। ଆମେ କେତେବେଳେ ବସିଲେ କି? 9ଟା। 9ଟା। ବାଇକ୍ରେ ଗଲେ 3 ଘଣ୍ଟା ଲାଗୁଛି, ଲାଗୁଛି। ହଁ, ହାପି ଭାଇ, ତମେ ଚାଲ, ଟାଟା, ଗୁଡ୍ ନାଇଟ୍। ଏ ଫ୍ରଣ୍ଟ ଛୋଟିଆଟା ଦେଖାଯିବ, ଏଇଟା ଲ୍ୟାଗ୍ କରୁଥିବ। ଦେଖ କେମିତି ସ୍କାଏ ଦେଖାଯାଉଛି।
ନରାଜ ମାର୍ଥାପୁରର ନେକ୍ସଟ ଷ୍ଟେସନ ଥାଏ ମଞ୍ଚେଶ୍ୱର ଷ୍ଟେସନ ଏବଂ ଟ୍ରେନ୍ ଆମର ମଞ୍ଚେଶ୍ୱର ଷ୍ଟେସନ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲା। କିନ୍ତୁ ଏଇ ଯେଉଁ ବ୍ଲୁ ସ୍କାଏ ଏବଂ ତଳେ ଯେଉଁ ଗଛ ଗ୍ରିନେରୀ, ତାହା ତ ନେକ୍ସଟ ଲେଭେଲ ଥିଲା।
ବୋଧେ ଟାୟାର ଫାଟି ଯାଇଥିଲା। ଆକ୍ଚୁଆଲି କ'ଣ ସେ ଚକାରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତାକୁ ଚେକିଂ କରାହେଉଥିଲା। ସୋ ଏବେ ଆସିଲା ରାଧାକିଶୋରପୁର ଷ୍ଟେସନ।
ନରାଜ ପରେ ପରେ ହିଁ ଆସିଯାଏ ମହାନଦୀ। ବର୍ତ୍ତମାନ ମହାନଦୀ ପ୍ରବଳ ସୁଅ ଛାଡ଼ିଛି ଏବଂ ଦେଖନ୍ତୁ, ପାଣିର କଲର୍ ମାଟିଆ ହୋଇଯାଇଛି, ମାନେ ପାଣି ବର୍ତ୍ତମାନ ବହୁତ ଅଛି ମହାନଦୀରେ। କିନ୍ତୁ ଏତେ ପାଣି ଜେନେରାଲ ନଥାଏ। ଯେବେ ମୁଁ ଆଗରୁ ଯାଇଥିଲି, ସେତେବେଳେ ଏହି ଜାଗାରେ ପ୍ରାୟ ଶୁଖିଲା ହିଁ ଥାଏ ଏବଂ ବାଲି ଦେଖାଯାଉଥିଲା। ଏହି ଦୁଇ ଜଣଙ୍କୁ ଦେଖନ୍ତୁ, ଏଡ଼େ ବଡ଼ ନଦୀ ଉପରେ ସେ କି ଶାନ୍ତିରେ ଯାଉଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଏହା ବହୁତ ବିପଦପୂର୍ଣ୍ଣ, କେବେ ଏଭଳିଆ ଟ୍ରାଏ କରନ୍ତୁନି। ଯଦି ଆପଣ ଠିଆ ହେଉଛନ୍ତି, ତେବେ ଭିତର ଆଡ଼ୁ ଠିଆ ହୁଅନ୍ତୁ ଏବଂ ସେ ଯେଉଁ ରେଲିଂ ଅଛି ତାକୁ ଧରିକି ଠିଆ ହୁଅନ୍ତୁ। ଆପଣଙ୍କ ଜୀବନର ମୂଲ୍ୟ ବହୁତ ଅଛି, ସୋ ଦୟାକରି ରିସ୍କ ନିଅନ୍ତୁ ନାହିଁ। ଚାହୁଁ ଚାହୁଁ ଟ୍ରେନ୍ ଆସି ପହଞ୍ଚିଗଲା ଭୁବନେଶ୍ୱର ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ। ଆମେ ଚଢ଼ିବା ଆରମ୍ଭ କଲୁ ଉପରକୁ ଏବଂ କଥା ହୋଇ ହୋଇ, ହସ ଖୁସି ହୋଇ ହୋଇ ଆମେ ଚାଲିଲୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ। କିନ୍ତୁ ଏବେ ଏକ ନୂଆ ଜିନିଷ ହୋଇଯାଇଛି, ଯାହାକୁ ମୁଁ ଲକ୍ଷ୍ୟ କଲି। ତାହା ହେଲା, 1 ନମ୍ବର ପ୍ଲାଟଫର୍ମରେ ଆପଣ ଆସ୍କାଲେଟର ପାଇବେ। ଆଗରୁ ଏଠାରେ ଲିଫ୍ଟ ଥିଲା, କିନ୍ତୁ ଆସ୍କାଲେଟର ନଥିଲା। ବର୍ତ୍ତମାନ 6 ନମ୍ବର ଏବଂ 1 ନମ୍ବର ପ୍ଲାଟଫର୍ମରେ ଆପଣଙ୍କୁ ଆସ୍କାଲେଟର ମିଳିଯିବ, ଯାହାକି ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧାଜନକ ଅଛି। କିନ୍ତୁ ଗୋଟିଏ ମାଇନସ୍ ପଏଣ୍ଟ ଏଠାରେ ଅଛି, ଯାହାକି ବର୍ତ୍ତମାନ ଟିକେ ଲୋକଙ୍କୁ କଷ୍ଟ ଦେଇପାରେ। ତାହା ହେଲା, 1 ନମ୍ବର ପ୍ଲାଟଫର୍ମରେ ଆପଣଙ୍କୁ କୌଣସି ଟଏଲେଟ୍ର ବ୍ୟବସ୍ଥା ମିଳିବ ନାହିଁ। ସେଠାରେ ବର୍ତ୍ତମାନ ପେଡ୍ ଟଏଲେଟ୍ ଅଛି, ଆପଣ ପଇସା ଦେଇ ସେଠାରେ ଯାଇପାରିବେ। କିନ୍ତୁ ଆଗରୁ ଯେଉଁ ଯାତ୍ରୀ ବିଶ୍ରାମାଗାରରେ ଟଏଲେଟ୍ ଥିଲା, ତାହା ବର୍ତ୍ତମାନ ଭାଙ୍ଗି ଯାଇଛି, କାରଣ ଆମ ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ହେବା ପାଇଁ ଯାଉଅଛି। ଧନ୍ୟବାଦ।
ବହୁତ ଦିନ ପରେ ଭୁବନେଶ୍ୱର ଆସିଲି, ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଦିନ ପରେ ଆସିଲି, ବହୁତ ଚେଞ୍ଜ ପଟା ହେଇଯାଇଛି। So finally train journey over. ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୋ ବସ୍ର ବସ୍ ଷ୍ଟାଣ୍ଡରେ। ଏଇଠୁ ବର୍ତ୍ତମାନ ଯିବାର ଅଛି, ମୋର କିଛିଟା ପର୍ସନାଲ୍ କାମ ଅଛି, ସାରିବାର ଅଛି, ଦେନ୍ ରୁମ୍କୁ ଯିବାର ଅଛି। So that's it for today, guys. See you in my next vlog. ଆଉ ଭିଡ଼ିଓ ପସନ୍ଦ ହେଇଛି, like, share and subscribe. Okay, thanks for watching.